ସ୍ୱାସ୍ଥ୍ୟ ଗୁରୁକୁଳ କେମିତି ଖୋଲାଯିବ, କାହିଁକି ଖୋଲାଯିବ? ସ୍ୱାସ୍ଥ୍ୟ ଗୁରୁକୁଳ ପ୍ରଥମ କଥା, ଆଜି ଏବେ ମୁଁ କାରରେ ଆସୁଥିଲି, ମୋ ସାଇଡ଼୍ରେ ଜଣେ ବସିଥିଲା, ମାନେ ଲିଫ୍ଟ ନେଲା, କ୍ଲୋଜ୍ ଲୋକଟା। ଆଉ ରାସ୍ତାରେ ରାଉରକେଲା ଇନ୍ କଲାବେଳେ ସିଏ ମେଡ଼ିସିନ ଦୋକାନକୁ 25ଟା ମେଡ଼ିସିନ ଅର୍ଡ଼ର କଲା, ହେଲା। ଏଣ୍ଟ୍ରାକୁଇନାଲ, ସେଣ୍ଟ୍ରାକୁଇନାଲ, ବେକ୍ଟୋମାଇସିନ୍, ଫ୍ରଣ୍ଟୋଟୋରୋଜିନ୍ ସବୁ, ବୁଝିଗଲା କି ନାହିଁ, ଇନ୍ସୁଲିନ୍, ଆଉ ପୁରା ମାସେ ପାଇଁ ତାର ମେଡ଼ିସିନ ନେବ। ତ ବଡ଼ ବ୍ରିକ୍ସ ଫ୍ୟାକ୍ଟ୍ରି କରିଛି, ଡମ୍ଫର ଫମ୍ଫର ଚଲାଉଛି, ଧନୀ ଲୋକ। ମୁଁ କହିଲି, ତମେ ବଞ୍ଚିଛ କାହିଁକି ପୃଥିବୀରେ? ହଉ, ଏତିକି ଏତିକି ମେଡ଼ିସିନ ଯଦି ଖାଇବ, ମାନେ ଇନ୍ସୁଲିନ୍, ତା ବୋପାର ମେଡ଼ିସିନ, ତାର ମେଡ଼ିସିନ, ତା ସ୍ତ୍ରୀର ମେଡ଼ିସିନ ସବୁ ମିଶେଇକି 10,000 ଟଙ୍କା ମାସକୁ ମେଡ଼ିସିନ ଖର୍ଚ୍ଚ। ସିଏ ପୁଣି ଗୋଟେ ଗାଁର ଲୋକ, ବୁଝିହେଲା? ଗାଁରେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି କରିଛି। ଦେଖିଲି, ବଡ଼ ଚିନ୍ତିତ ହେଇଗଲି ଯେ ଗୋଟେ ଗାଁର ମଫସଲର ଲୋକ ଯଦି ମାସକୁ 10,000 ଟଙ୍କା ମିନିମମ୍ ମେଡ଼ିସିନ ଖାଉଛି, ତାହେଲେ ସେ ତାର ଜୀବନର ଅର୍ଥ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଥିବ? ଏବଂ ସେଇଭଳିଆ ଗାଁରେ ଆହୁରି ଲୋକ ଥିବେ। ଏଇଟା ତ ଗୋଟେ ଖାଲି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଦେଲେ ଜଣା ପଡ଼ିଯାଏ ଯେ ଭାତ ହାଣ୍ଡିଟା ସିଝିଲା ନା ସିଝିନି। ତ ଏତିକି ମେଡ଼ିସିନ ଗୋଟେ ଛୋଟିଆ ଗାଁ, ରାଉରକେଲା ଟାଉନରୁ 100 କିଲୋମିଟର ଜଙ୍ଗଲ ଭିତରର ଗୋଟେ ଗାଁର ଗୋଟେ ଲୋକ 25 ପ୍ରକାର ମେଡ଼ିସିନ ମାସକୁ 10,000 ଟଙ୍କାର ମେଡ଼ିସିନ କିଣିକି ଖାଉଛି। ତ ସେ ଗାଁରେ ସେଇଭଳିଆ ଆହୁରି 100ଟା କଷ୍ଟମର ଥିବେ, ଯିଏ ରାଉରକେଲାର ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଉଥିବ। ଆଚ୍ଛା, ସେଇଠି କ୍ୱାକ୍ ମାନେ ବି ଅଛନ୍ତି, ଯେଉଁମାନେ ମେଡ଼ିସିନ ସବୁ ମାନେ ଲାଷ୍ଟ ଡେଟ୍ ହେଇ ଆସିଲା ବେଳେ ସବୁ ବିକ୍ରି କରୁଛନ୍ତି ନା ନାଇଁ? ତ ଏଇଭଳିଆ ରୋଗୀ ଯଦି ମେଡ଼ିସିନ କମ୍ପାନୀମାନଙ୍କୁ ଆଉ ବଡ଼ ବଡ଼ ନର୍ସିଂ ହୋମ୍ ମାନଙ୍କୁ ଆଉ ମେଡ଼ିସିନ ଦୋକାନମାନଙ୍କୁ ଏମିତି କଷ୍ଟମର 100ଟା ମିଳିଗଲେ ଆଉ ଦୋକାନର ଚିନ୍ତା ନାହିଁ ନା। ଆମ ଦେଶର ପଇସା ବିଦେଶକୁ ତ ସହଜରେ ପଳେଇଗଲା ନା, ବଡ଼ ବଡ଼ କମ୍ପାନୀ ପାଖକୁ ପଳେଇଗଲା ନା। ସେ ଲୋକର ଇନକମ୍ର 10,000 ଟଙ୍କା ମାସକୁ insulin, medicine, blood pressure, diabetes, gastric, asthma, arthritis କିଣି ମେଡ଼ିସିନ ଖାଇବାରେ ଯାଉଛି। ଆଉ ତାକୁ ଯେତେବେଳେ ମୁଁ କହୁଛି ଯେ ଭାଇ, ତୁ ବିନା ପଇସାରେ ରୋଗ ଠିକ୍ ହେଇଯିବ, ମୁଁ ଠିକ୍ କରିଦେବି, ପୂର୍ଣ୍ଣ ସ୍ୱାସ୍ଥ୍ୟ ଦେଇଦେବି, ସେ ବିଶ୍ୱାସ କରୁନି। କହୁଛି, ହଁ, ଆପୋଲୋ, କଲିଙ୍ଗା ମଲିଙ୍ଗା ସବୁ ଅଛନ୍ତି, ଆପଣ ମୋତେ ଗାଈ ମୁତ, ମାଟି, ଜଡ଼ିବୁଟି ଖୁଆଇକି ଠିକ୍ କରିଦେବେ, ଏଇଟା କ'ଣ ସମ୍ଭବ? ମାନେ ମୁଁ କ'ଣ କହୁଛି ବୁଝାଉଛି? ଆଜିର ଡେଟ୍ରେ ବି ଏଡ଼େ ବଡ଼ ରାଜୀବ ଭାଇ ପାଟି କରି କରି ଥକିଗଲେ, ରାମଦେବ ବାବାଠୁ ଆରମ୍ଭ କରିକି ବାକି କେତେ ୟୁଟ୍ୟୁବରେ ପଡ଼ି ରହିଛି, କିନ୍ତୁ ସେମାନେ ଦେଖୁ ବି ଥିବେ, କିନ୍ତୁ ସେ ଆୱାରନେସ୍ ଆଉ ବିଶ୍ୱାସ ନାହିଁ ଯେ ଆମେ ମେଡ଼ିସିନ ଫ୍ରି ଲାଇଫ୍ ବନେଇ ପାରିବା, ସ୍ୱାସ୍ଥ୍ୟ, ପୂର୍ଣ୍ଣ ସ୍ୱାସ୍ଥ୍ୟ ଭାରତ ଅଭିଯାନ ବନେଇ ପାରିବା ନାହିଁ ନା, ସେ ଥଟ୍ ନାହିଁ ନା।
ନାହିଁ ଗୁରୁଜୀ।
ତ ୟା ପାଇଁ ଆମକୁ ଗାଁ ଗାଁରେ ସ୍ୱାସ୍ଥ୍ୟ ଗୁରୁକୁଳ ସ୍ଥାପନ କରିବାକୁ ପଡ଼ିବ। କ୍ଲିଅର ହେଇଗଲା?
ହଁ ଗୁରୁଜୀ।
ଓକେ।